କାଣ୍ଡର ସୁଧା ଚରିତ ଶୁଣ ହେ ସୁଜନ ଦେଇଣ ଶ୍ରବଣ ଅରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ।
ସ୍ୱାମୀ।
ପ୍ରଭାତର ଦୃଶ୍ୟ କେଡ଼େ ମନୋହର ପ୍ରିୟେ।
ହଁ ସ୍ୱାମୀ।
ପତ୍ର ପନ୍ତି ପରେ ପଡ଼ି କାକରର ବିନ୍ଦୁ ରବ ରବିର କିରଣ ପଡ଼ି ଦିଶୁଛନ୍ତି ହରକ କଣାର ସମାନ।
ସ୍ୱାମୀ।
ପ୍ରିୟେ, ନାନା ରଙ୍ଗର ପୁଷ୍ପ ପୁଷ୍ପଟିତ ହୋଇଛି। ପ୍ରିୟେ, ଦେଖ ପ୍ରିୟେ, କି ସୁନ୍ଦର ନାନା ରଙ୍ଗର ପୁଷ୍ପ ପୁଷ୍ପଟିତ ହୋଇ ଧରାକୁ ବଧୂ ବେଶରେ ସଜାଇ ଦେଉଛନ୍ତି।
ହଁ ପ୍ରଭୁ।
କି ସୁନ୍ଦର ନା ପ୍ରିୟେ?
ହଁ ପ୍ରଭୁ।
ପ୍ରିୟେ, ଅତି ସୁନ୍ଦର। ହଁ ପ୍ରିୟେ, ଅତି ପ୍ରିୟେ। ପ୍ରିୟେ, ତମେ ଦେଖିଲଣି ପ୍ରିୟେ?
ସ୍ୱାମୀ।
କିପରି ଗୋଟେ କୁରଙ୍ଗୀ ଶିଶୁ ମହାଶାନ୍ତରେ ନିଦ୍ରା ଯାଉଥିଲା, ଆଉ ଆମ୍ଭକୁ ଦେଖିବା ମାତ୍ରେ କିପରି ବିଦ୍ୟୁତ ଗତିରେ ଧାବନ କରୁଛି। ଦେଖ ପ୍ରିୟେ, କିପରି ବିଦ୍ୟୁତ ଗତିରେ ଧାବନ କରୁଛି।
ହଁ ସ୍ୱାମୀ।
ପ୍ରିୟେ।
ଏ ବନଟି ଦେଖିବା ପାଇଁ ମତେ ବହୁତ ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ।
ମତେ ବହୁତ ଆନନ୍ଦ ଲାଗୁଛି।
ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମ୍ଭଙ୍କୁ ତ ମନେ ପାଇ ଭୀତ, ଦେଖି ଆମ୍ଭଙ୍କୁ ତ ମନେ ପାଇ ଭୀତ, ଧାଏଁ ହୋଇ ଭୀତ ଦେଖି ମନେ ଭୟ ନେବ ଗୋ, ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗତେ ଭାଇ ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନର ଶୋଭା ଦେଖି ଯେତିକି ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି ସ୍ୱାମୀ।
ପ୍ରିୟେ, ଏ ସାମାନ୍ୟ ବନକୁ ଦେଖି ଯଦି ତୁମେ ଭୟ କରିଯିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ?
ଭୟ କର ନା ପ୍ରିୟେ, ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ, ଆଉ ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ।
ତା ବଦଳେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ। ହଁ ପ୍ରିୟେ, ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ। ତେଣୁ ସ୍ୱାମୀ, ଆମେ ସେ ସ୍ଥାନରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କ'ଣ?
ନାହିଁ ପ୍ରିୟେ।
ସ୍ୱାମୀ।
ଆମ୍ଭେ ଏ ସ୍ଥାନ ଯଦି ପରିତ୍ୟାଗ ନ କରିବା, ଅଯୋଧ୍ୟା ପୁରବାସୀ ଏଠାକୁ ବାରମ୍ବାର ଆଗମନ କରିବେ।
ସ୍ୱାମୀ।
ଆଉ ଯଦି ତୁମେ ଭୟଭୀତ ହଉଛ, ଲକ୍ଷ୍ମଣକୁ ସଙ୍ଗେ ଧରି ଚାଲିଯାଅ ସ୍ୱରାଜ ମଧ୍ୟକୁ। ହଁ ପ୍ରିୟେ, ଫେରିଯାଅ ସ୍ୱରାଜ ମଧ୍ୟକୁ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ଫେରିଯିବି ସତ୍ୟ, କିନ୍ତୁ ଆପଣ ଚତୁର୍ଦ୍ଦଶ ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
କାହିଁକି ପ୍ରିୟେ?
ମୋର ପ୍ରାଣବାୟୁଟି ଉଡ଼ିଯାଇ, ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଛି, ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ତୁମେ କଣ କହୁଛ ପ୍ରିୟେ? ତୁମେ କଣ କହୁଛ?
ସ୍ୱାମୀ, ତୁମେ ମୋର ପ୍ରାଣ।
ପ୍ରିୟେ।
ତ୍ରାଣ କର୍ତ୍ତା ମୋ ଜୀବନ ହେ, ତୁମେ ମୋର ପ୍ରାଣ। ସ୍ୱାମୀ। ତୁମେ ସୀମନ୍ତ ସିନ୍ଦୁର, ତୁମେ ସୀମନ୍ତ ସିନ୍ଦୁର, ହସ୍ତ
ଧୈର୍ଯ୍ୟ ଧର। ଚାଲ ପ୍ରିୟେ, ଏ ବନସ୍ଥଟି ଛାଡ଼ି ଅନ୍ୟ ବନକୁ ଚାଲିଯିବା। ଚାଲ, ଚାଲ।
ତେବେ ଚାଲନ୍ତୁ ପ୍ରଭୁ।
ରାଜଭବନରେ କୁସୁମ ଉପରେ ଚାଲିବାକୁ କଷ୍ଟ ଯାର ଚରଣ। ରାଜଭବନରେ କୁସୁମ ଉପରେ ଚାଲିବାକୁ କଷ୍ଟ ଯାର ଚରଣ। ବିଧିର ବିଧାନ ପାଲଟିଣ ଗଲା କଣ୍ଟା ଖୁଚ ବନ୍ଧୁର।